ଦାବି। ସରକାରୀଙ୍କ ରାଜସ୍ୱ ଅଞ୍ଚଳରୁ ବେଆଇନ ପଥର ଖନନ ଚଳିବ ନାହିଁ। ବେଆଇନ ପଥର ଖନନ ବନ୍ଦ କର। ବାକି ଥିବା ଫନି କ୍ଷତିଗ୍ରସ୍ତଙ୍କୁ ତୁରନ୍ତ 95,000 ଟଙ୍କା ସାହାଯ୍ୟ ଦେବା ଆମର ଦାବି।
ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗୋଡ଼ିପୁଟୁ ମାଟିଆପଡ଼ା, ହରିରାଜପୁର ଓ ରେଙ୍ଗଳ ପଞ୍ଚାୟତରେ ସରକାରୀ ଜମିରୁ ବେଆଇନ ଭାବେ ମାଫିଆମାନେ ପଥର ଖନନ କରି ଚୋରାଚାଲାଣ କରୁଛନ୍ତି। ଏହି ତିନି ପଞ୍ଚାୟତର ଅଧିବାସୀମାନେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନ ଶୁଣି ନ ଶୁଣିଲା ଭଳି କାର୍ଯ୍ୟ କରୁଛି। ଏନେଇ ଆଜି ଗୋଡ଼ିପୁଟୁ ମାଟିଆପଡ଼ା ପଞ୍ଚାୟତର ଗ୍ରାମବାସୀମାନେ ଓ CPIML ପକ୍ଷରୁ ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିକ୍ଷୋଭରେ ଜିଲ୍ଲା CPIML ସମ୍ପାଦକ ଅଶୋକ କୁମାର ପ୍ରଧାନ, ରାଜ୍ୟ କମିଟି ସଭ୍ୟ କିଷାନ ପଟ୍ଟନାୟକ। ଗ୍ରାମବାସୀମାନେ ଖଣି ଖନନ ବନ୍ଦ କରିବା, ସରକାରୀ ଜମିର ସୁରକ୍ଷା ପାଇଁ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରିଥିଲେ।
ଆଜି ଯେଉଁ ତହସିଲ ଅଫିସରେ ଯେଉଁ ଧାରଣା ଦେଇଥିଲେ, ତାର ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ମୁଖ୍ୟତଃ ଭାବରେ ଧାରଣା ଦିଆ ସହିତ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ତହସିଲ ଅଫିସ ସାମ୍ନାରେ, ଡେଲାଙ୍ଗ ବ୍ଲକର ବିଶେଷ ଭାବରେ ପଥର ଯେଉଁ ବେନିୟମ ଭାବରେ ଖୋଳା ଚାଲିଛି, ତାରି ବିରୁଦ୍ଧରେ ଆଜି ବିକ୍ଷୋଭ ପ୍ରଦର୍ଶନ ହେଉଥିଲା। ଆପଣମାନେ ଜାଣନ୍ତି, ଡେଲାଙ୍ଗ ବ୍ଲକର ତିନିଟା ପଞ୍ଚାୟତ ହରିରାଜପୁର, ରେଙ୍ଗଳ, ଗୋଡ଼ିପୁଟ ମାଟିଆପଡ଼ାରେ ଯେଉଁ ରାଜସ୍ୱ ଜାଗା ଅଛି ସରକାରଙ୍କର, ସେଥିରେ ଦୀର୍ଘଦିନ ଧରି ବେନିୟମ ଭାବରେ ପଥର ଖଣି ଖୋଳା ଚାଲିଛି। ସେଥିରେ କେତେକ ଖଣି ମାଫିଆ, ରାଜନୈତିକ ସୁବିଧାବାଦୀ କେତେକ ନେତା, ତା ସହିତ ପ୍ରଶାସନର ଅନେକ ବଡ଼ ବଡ଼ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଫଳରେ ଦିନ ଦ୍ୱିପହରେ ଆପଣଙ୍କର JCB machine, ଆପଣଙ୍କର କଟର ମେସିନ୍ ଲଗେଇ ସେମାନେ ପଥର ଖୋଳୁଛନ୍ତି, ପଥର ବିକ୍ରି କରୁଛନ୍ତି, ମୋରମ ଚାଲାଣ ହେଉଛି, ଯୋଉଟାକି ସରକାରଙ୍କର ଖଣି ଆଇନ ବିରୁଦ୍ଧାଚରଣ କରୁଛି। ତେଣୁ ଏହା ଫଳରେ କ'ଣ ହେଉଛି? ସେଠି ପରିବେଶ ନଷ୍ଟ ହେଉଛି, ସେଠି ଗୋଚାରଣ ଭୂମି ନଷ୍ଟ ହେଉଛି, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଆଉ ସେଠି ସାଧାରଣ ଲୋକେ, ମୂଲମଜୁରିଆ ଲୋକେ, ହରିଜନ ଲୋକେ, ଆଦିବାସୀ ଲୋକେ ସେଇ ଇଲାକାକୁ ନେଇ, ସେ ଜଙ୍ଗଲକୁ ନେଇ ଯୋଉ ଜୀବନ ଜୀବିକା ବଞ୍ଚୁଥିଲେ, କାଠ ସଂଗ୍ରହ କରୁଥିଲେ, ପତ୍ର ସଂଗ୍ରହ କରୁଥିଲେ, ଘାସ ସଂଗ୍ରହ କରୁଥିଲେ, ତାଙ୍କର ମଧ୍ୟ ଜୀବନ ଜୀବିକା ବ୍ୟାଘାତ ଘଟୁଛି। ଏବଂ ତାକୁ ହିଁ ବିରୋଧ କରି ଆଜି ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତର ବରପଦା ଗାଁର 45 ଘର ଦଳିତ ଲୋକେ ଆଜି ତହସିଲଦାରଙ୍କ ପାଖକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏବଂ ସେମାନଙ୍କର ଦାବି ହେଉଛି ଯେ ତୁରନ୍ତ ଏ ବେଆଇନ ପଥର ଖଣି ଖନନ ବନ୍ଦ କରାଯାଉ, ତୁରନ୍ତ ପରିବେଶକୁ ସୁରକ୍ଷା କରାଯାଉ, ତୁରନ୍ତ ଯୋଉ ଚାରଣ ଭୂମି ନଷ୍ଟ ହେଉଛି ତାକୁ ସୁରକ୍ଷା କରାଯାଉ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।